ବିନା କୋଭିଡ ନେଗେଟିଭ ରିପୋର୍ଟରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜିଠାରୁ ନିର୍ବିଘ୍ନରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣାରେ କିଛିଟା କୋହଳ କରାଯିବା ସହିତ ମହାପ୍ରଭୁଙ୍କ ଦର୍ଶନ ଲାଗି ଖୋଲା ବ୍ୟବସ୍ଥା ହୋଇଛି। ତେବେ ସାମାଜିକ ଦୂରତା, ମାସ୍କ ଏବଂ ଏସ୍ଓପି ମାନି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ସୁରକ୍ଷା ଦାୟିତ୍ୱରେ ରହିଛନ୍ତି 26 ପ୍ଲାଟୁନ୍ ପୋଲିସ ଫୋର୍ସ। ସକାଳ 6ଟାରୁ 7ଟା ପୁରୀବାସୀ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ପୁରୀବାସୀ ନିଜର ପରିଚୟପତ୍ର ଦେଖାଇ ସିଂହଦ୍ୱାର ଦେଇ ପ୍ରବେଶ କରି ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି। ସକାଳ 7ଟାରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇଛି। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ପାଖାପାଖି 30,000 ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଥର୍ମାଲ ସ୍କ୍ରିନିଂ ସମୟରେ 100 ଡିଗ୍ରୀ ଉପରକୁ ତାପମାତ୍ରା ଥିଲେ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କୁ ଛଡ଼ାଯିବ ନାହିଁ। ତେବେ ଅଧିକ ସୂଚନା ପାଇଁ ସିଂହଦ୍ୱାରରୁ ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ପୁଣି ଥରେ ପୂର୍ବ ଅବସ୍ଥା ଫେରିଯାଇଛି କି ଆମେ କହିପାରିବା? କାରଣ ବଡ଼ଦାଣ୍ଡରେ ଆଜି ଭକ୍ତ ପାଇଁ କଟକଣା ସେମିତି କିଛି ବଡ଼ କଟକଣା ନାହିଁ, ସମସ୍ତେ ଯାଇ ଶ୍ରୀଜୀଉଙ୍କୁ ନିର୍ବିଘ୍ନରେ ଦର୍ଶନ କରିପାରିବେ। ଭକ୍ତଙ୍କ ମଧ୍ୟରେ କେତେ ଉତ୍ସାହ, କେତେ ଆନନ୍ଦ ତାଙ୍କମାନଙ୍କ ମଧ୍ୟରେ?
ନିଶ୍ଚିତ 10 ମାସ ପରେ ଯେଉଁଭଳି ଭାବେ ପୂର୍ବ ସ୍ଥିତି ରହିଥିଲା, ସେ ସ୍ଥିତି ଆଜି ଫେରି ଆସିଛି। ପ୍ରତିଟି ଭକ୍ତ ମନରେ ଗୋଟେ ଖୁସିର ଲହରୀ ଯେ ମହାପ୍ରଭୁଙ୍କୁ ସେ ଦର୍ଶନ କରିବ, ଜଗା ଆଖି ସହିତ ଆଖି ମିଳାଇବ ଏବଂ ମହାପ୍ରଭୁଙ୍କୁ ଭରପୁର ଭାବେ ଦର୍ଶନ କରି ଆତ୍ମତୃପ୍ତି ନେବ। ଆପଣ ଦେଖିପାରୁଥିବେ କୀର୍ତ୍ତନ ଦଳ କିଭଳି ଭାବେ କୀର୍ତ୍ତନ ବଜେଇ ଚାଲିଛନ୍ତି। 10 ମାସ ପରେ ବୋଧହୁଏ ଆପଣଙ୍କର ଦର୍ଶନ ହେଉଛି, କ'ଣ କହିବା, ମନ ଭିତରେ କେତେ ଖୁସି?
ଭଗବାନ ତ ହେଉଛନ୍ତି ଅନ୍ତର୍ଯାମୀ ନାଥ, ବୁଝିଲେ କି? ସେ ହେଉଛନ୍ତି ଭକ୍ତର ଭଗବାନ। ତେଣୁ ଏ ଯେଉଁ ଆନନ୍ଦ ତାକୁ ଭାବରେ ବର୍ଣ୍ଣନା କରି ହେଉନି। ତେଣୁ ମୁଁ ବା କିଛି କହିପାରୁନି, ଭାବ ବିହ୍ୱଳ ହେଇଯାଇଛି। ତେଣୁ
ନିଶ୍ଚିତ ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି ପୁରା। ଆପଣ ଦେଖନ୍ତୁ, ବ୍ୟାରିକେଡ୍ ଦେଖାଉଥିଲେ କିଭଳି ଭାବେ ଲମ୍ବା ବ୍ୟାରିକେଡ୍, 1 କିଲୋମିଟର ବ୍ୟାପୀ ବ୍ୟାରିକେଡ୍। ଏବଂ ବ୍ୟାରିକେଡ୍ରେ ସବୁ ଭକ୍ତ ଆସିଲା ପରେ ଯେଉଁ ଜୋତା ଷ୍ଟାଣ୍ଡ ରହିଛି, ସେ ଜୋତା ଷ୍ଟାଣ୍ଡରେ ଚପଲ ରଖୁଛନ୍ତି ଏବଂ ଚପଲ ରଖିଲା ପରେ ଇଏ ହେଉଛି ଦ୍ୱିତୀୟ ବ୍ୟାରିକେଡ୍, ଜିଗଜାକ୍ ବ୍ୟାରିକେଡ୍। ଆପଣ ଦେଖୁଛନ୍ତି ଭକ୍ତମାନେ ଜିଗଜାକ୍ ବ୍ୟାରିକେଡ୍ରେ ଭିତରେ ପ୍ରବେଶ କରୁଛନ୍ତି। ଯେଉଁ 9 ଲେନ୍ ବିଶିଷ୍ଟ ଯେଉଁ ବ୍ୟାରିକେଡ୍ ରହିଛି, ସେ ବ୍ୟାରିକେଡ୍ରେ ମଧ୍ୟ ଗୋଟେ ଜିଗଜାକ୍ ରଖାଯାଇଛି ଏବଂ ତାପରେ ମେଟାଲ ଡିଟେକ୍ଟର ରହିଛି। ମେଟାଲ ଡିଟେକ୍ଟର ପରେ ଆପଣଙ୍କର ସିଂହଦ୍ୱାର ଦେଇ ସମସ୍ତ ଭକ୍ତ ପ୍ରବେଶ କରୁଛନ୍ତି। ଆଉ ମଝିରେ ସାନିଟାଇଜର ବ୍ୟବସ୍ଥା କରାଯାଇଛି, ପ୍ରତ୍ୟେକଟି ଭକ୍ତ ସାନିଟାଇଜ କରୁଛନ୍ତି। 5ଟା 25 ମିନିଟ୍ ସମୟରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇଥିଲା। 6ଟା ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇଥିଲା ଏବଂ ତାପରେ ମଇଲମ ତଡ଼ପ ଲାଗି ଅବକାଶ ନୀତି ଶେଷ ହୋଇଯାଇଛି। ଏବେ ଗୋପାଳ ବଲ୍ଲଭ ଚାଲିଛି। ତେଣୁ ଆମେ କହିପାରିବା ଠିକ୍ 6ଟା ସମୟରେ, ଯେଉଁ 6ଟା ସମୟରେ ମହାପ୍ରଭୁଙ୍କର ଦର୍ଶନ ପୁରୀ ବାସିନ୍ଦାମାନେ କରିଥିଲେ। ଆପଣଙ୍କ ମନ ଭିତରେ କେତେ ଖୁସି, ଯେ କେତେ ଗୋଟେ ଉଦ୍ବେଗ ଆବେଗ ରହିଥିଲା ଏବଂ କେତେ ଆକାଂକ୍ଷା ରହିଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ବହୁତ ଆକାଂକ୍ଷା ରହିଥିଲା। 10 ମାସ ଧରିକିରି ଆମେ ଯେଉଁ ଅପେକ୍ଷା କରିଥିଲୁ ତାର ଆଜି ଅନ୍ତ ଘଟିଛି। ସେ ଯେଉଁ ଅନ୍ତ, ସେ ଯେଉଁ ଖୁସି, ସେ ଯେଉଁ ପିପାସା, ଭଗବାନଙ୍କୁ ଦେଖିବା ପାଇଁ ଭକ୍ତର ଯେଉଁ ଆବେଗ, ସେ ଆବେଗକୁ ଆମେ ଭାଷାରେ ପରିପ୍ରକାଶ କରିବୁନୁ। କେବଳ ତା ସହିତ ନୟନର ନୟନ ଦର୍ଶନ ହେଲେ ଯାହା ଆମ ଭାବାବେଗ କହିବ, ଭାବାବେଗ କହୁଛି, ଆଉ ଭାବର ଯେଉଁ ଆଦାନ ପ୍ରଦାନ ହେବ ସେ ହିଁ ବୁଝିବ, ସେ ହିଁ ଜାଣିଛି।
ନିଶ୍ଚିତ ପାଖରେ କ'ଣ କହିବା, ମନ ଭିତରେ କେତେ ଆକାଂକ୍ଷା ଥିଲା ମହାପ୍ରଭୁଙ୍କୁ 10 ମାସ ପରେ ଦର୍ଶନ
ପ୍ରବଳ ଆକାଂକ୍ଷା।
ଦେଖନ୍ତୁ, ମୁଁ ପ୍ରଥମେ ଆପଣ ମିଡ଼ିଆ ଭାଇମାନଙ୍କୁ ମୁଁ ଶୁଭାଶୀର୍ବାଦ ଜଣାଉଛି।
ଥିଲା।
ତତ୍ସହିତ ଏ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ପ୍ରଶାସନର ଯେଉଁ ବ୍ୟବସ୍ଥା ହେଇଛି ସେଇଟା ବହୁତ ଉଚ୍ଚକୋଟୀର ହେଇଛି। ଆଉ ମୁଁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ହିସାବରେ ଅଗଣିତ ଓଡ଼ିଶାବାସୀମାନଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ଆମେ ଶୃଙ୍ଖଳା ରଖି ଯେଉଁ ଆମ କୋଭିଡ଼ର
ନିଶ୍ଚିତ ମୁଁ ଦେଖେଇବାକୁ ଚାହିଁବି, ଦେଖନ୍ତୁ ଅଗ୍ନିଶମ ଯେଉଁ ଗାଡ଼ି ବି ଆସିକିରି ପହଞ୍ଚିଗଲାଣି, ସିଏ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ଯେଉଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ ଆମ୍ବୁଲାନ୍ସ ମଧ୍ୟ ରହିବ, ଯେହେତୁ ଯଦି ବା ଏବେ ପ୍ରଚଣ୍ଡ ଖରା ହେଇନାହିଁ, ତେଣୁ ଖରା ଯେତେବେଳେ ହେବ ପ୍ରଚୁର ମାତ୍ରାରେ ପାଣି କିଭଳି ଭାବେ ରହିପାରିବ ଏବଂ ରାସ୍ତାରେ ମଧ୍ୟ ପାଣି ଢଳା ହେବ, ତେଣୁ ଏ ସମସ୍ତ ବ୍ୟବସ୍ଥା କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଉଦିତ, ଭକ୍ତ ମନରେ କେତେ ଆକାଂକ୍ଷା ଯେ ସକାଳୁ ସକାଳୁ ମହାପ୍ରଭୁଙ୍କର ଠିକ୍ ସକାଳ 6ଟା ସମୟରେ ଯେତେବେଳେ ଦ୍ୱାର ଫିଟିଲା, ଆମେ ଦେଖିବାକୁ ପାଇଲୁ ଲମ୍ବା ଧାଡ଼ି, ଲମ୍ବା ଧାଡ଼ିରେ ସମସ୍ତ ଭକ୍ତ ଭିତରକୁ ଯାଉଛନ୍ତି ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଭକ୍ତ ମନରେ ଯେଉଁ ଆକାଂକ୍ଷା ଥିଲା, 10 ମାସ ପରେ ମହାପ୍ରଭୁଙ୍କର ସେଇ ଦୁର୍ଲଭ ବେଶ ଦର୍ଶନ କରିବ ଏବଂ ଅବକାଶ ପରେ ଭିତର କାଠ ନିକଟକୁ ଦର୍ଶନ ହେବ ଏବଂ ଗୋପାଳ ବଲ୍ଲଭ ସମୟରେ କିଛି ସମୟ ଦର୍ଶନ ବନ୍ଦ ରହିବ ଏବଂ ତାପରେ ସକାଳ ଧୂପ, ସକାଳ ଧୂପରେ ମଧ୍ୟ କିଛି ସମୟ ବନ୍ଦ ରହିବ। ତା ପରବର୍ତ୍ତୀ ସମୟରେ ଆପଣଙ୍କର ଦର୍ଶନ ଶୃଙ୍ଖଳିତ ଭାବେ କରାଯିବ।
ମଧୁସୂଦନ, ଯାହା ନୀତି ରହିଛି ସେ ଅନୁସାରେ ଆଗକୁ ମଧ୍ୟ ନୀତିକାନ୍ତି ବଢ଼ିବାରେ ଲାଗିଛି।
ନିଶ୍ଚିତ।
ଏବଂ ପାଦ ବୋଲ ମାନୁନାହିଁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ରତ୍ନବେଦୀରେ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନ ଉଚ୍ଛନ୍ନ ଯେପରି ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ।